ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ବୁଲିଯିବା ଔଷଧୀୟ ବୃକ୍ଷ ଜ୍ଞାନ କେନ୍ଦ୍ର ଚରକ ଉଦ୍ଭିଦ ଚରକ ଔଷଧୀୟ ଉଦ୍ୟାନ, ଭୁବନେଶ୍ଵର। ବନ୍ଧୁଗଣ, ଏହା ଆମର ଖୋର୍ଦ୍ଧା ଆଉ ଭୁବନେଶ୍ଵର ରାସ୍ତା, ଖୋର୍ଦ୍ଧା ଆଉ ଭୁବନେଶ୍ଵର ରାସ୍ତା, ଖୋର୍ଦ୍ଧା ଠାରୁ ଭୁବନେଶ୍ଵର ରାସ୍ତାରେ ଯିବା ଭିତରେ ଆମର ପଡ଼େ ପାତ୍ରପଡ଼ା ବୋଲି ଗୋଟିଏ ଜାଗା। ସେଇ ପାତ୍ରପଡ଼ାଠାରେ ଅବସ୍ଥିତ ଏଇ ଚରକ ଔଷଧୀୟ ଉଦ୍ଭିଦ ବଗିଚା। ଏ ଦେଖିପାରୁଛନ୍ତି, ଇଏ ଚରକଙ୍କର ପ୍ରତିମୂର୍ତ୍ତି ସ୍ଥାପିତ ହୋଇଛି। ଗେଟ୍ ସାମ୍ନାରୁ ପଶିଗଲା ପରେ ପ୍ରଥମେ ପଡ଼ିବ ଆମର ଚରକଙ୍କର ପ୍ରତିମୂର୍ତ୍ତି, ତାପରେ ଆମେ ଯିବା ଭିତରକୁ। ଏଇ ଯୋଉ ଗଛ ଲତାଟି ଗଲା, ସେଇଟା ଥିଲା ରସୁଣ ଲତା। ଏବଂ ଏ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ବୃକ୍ଷଲତାରେ ସଜ୍ଜିତ ହୋଇଛି ଏଇ ଜାଗା। ଏଠାରେ ବହୁତ ଔଷଧୀୟ ଉଦ୍ଭିଦ ଅଛି। ତେଣୁ ଆପଣ ଯଦି ନ ଦେଖିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଥରେ ଆସନ୍ତୁ, ବୁଲି ଦେଖନ୍ତୁ ଏବଂ ଔଷଧୀୟ ଉଦ୍ଭିଦ ବାବଦରେ ନିଶ୍ଚିତ ଭାବରେ ଜାଣନ୍ତୁ। ଦେଖିବେ ବହୁ ବଢ଼ିଆ ଜାଗା, ଯୋଉ ଜାଗାକୁ ଗଲା ପରେ ଭିତରର ସମସ୍ତ ଦୃଶ୍ୟ ନ ଦେଖିବା ପର୍ଯ୍ୟନ୍ତ ଆପଣଙ୍କୁ ଫେରିବାକୁ ଇଚ୍ଛା ହେବନି। ତେଣୁ ଆପଣ ନିଶ୍ଚିତ ଭାବରେ ଆସନ୍ତୁ ଏବଂ ଏ ଜାଗା ଦେଖନ୍ତୁ, ତାପରେ ଜାଣିପାରିବେ ପ୍ରକୃତ ଔଷଧୀୟ ଗଛ ସବୁ ଏ ଭିତରେ ସବୁ କ'ଣ କ'ଣ ଅଛି, ତା ମଧ୍ୟ ଆପଣ ଭଲ ଭାବରେ ଜାଣିପାରିବେ। କୌଣସି ରୋଗ ଚିକିତ୍ସା କରିବା ପୂର୍ବରୁ ବା ନିଜେ ଆମେ ଚିକିତ୍ସିତ ହେବା ପାଇଁ ନିହାତି ଭାବରେ ଆମକୁ ଗଛ ଚିହ୍ନିବା ଆବଶ୍ୟକ। ଗଛ ଆମେ ଚିହ୍ନିବା କେମିତି? କୌଣସି ୟୁଟ୍ୟୁବ ମାଧ୍ୟମରୁ, ଗୁଗଲ ମାଧ୍ୟମରୁ ଚିହ୍ନୁଛେ ବା ନଚେତ୍ କୌଣସି ଯେଉଁ ଆମର ପୁସ୍ତକ ଅଛି, ଗଛ ଚିହ୍ନିବା ପାଇଁ ଯେଉଁ ପୁସ୍ତକ ଅଛି, ସେଥିରୁ ମଧ୍ୟ ଚିହ୍ନୁଛେ। କିନ୍ତୁ ପ୍ରକୃତରେ ଆମେ ଫଟୋରୁ ଦେଖିକି ଯାହା ଜାଣୁଛେ ସେତିକି, କିନ୍ତୁ ପ୍ରକୃତରେ ଆମେ ଏଇ ଜାଗାକୁ ଆସିଲା ପରେ ପ୍ରକୃତ ବୃକ୍ଷକୁ ଆମେ ବହୁତ ବୃକ୍ଷ ଅଛି ଏଠି, ବହୁତ ବଡ଼ ବଡ଼ ବୃକ୍ଷ ଅଛି, ବାହାଡ଼ା, ଅଁଳା, ହରିଡ଼ା, ବଡ଼ ବଡ଼ ବୃକ୍ଷ, ଛତିଆନି ଠାରୁ ଆରମ୍ଭ କରି ବହୁତ ବିଭିନ୍ନ ପ୍ରକାର ବୃକ୍ଷ ଅଛି। ଏବଂ ତତ୍ସହିତ ଯେଉଁଗୁଡ଼ାକ ଦୁର୍ଲଭ ଗଛ, ଯେଉଁଟାକି ଆମେ ବାହାରେ କୋଉଠି ଦେଖିବାକୁ ଆମେ ପାଉନା, ସେମିତି ଗଛ ମଧ୍ୟ ଅଛି। ଏମିତି ଇଏ ଗୋଟେ ଦେଖିପାରୁଥିବେ ବର୍ତ୍ତମାନ ଭଦ୍ରାକ୍ଷ। ଭଦ୍ରାକ୍ଷ ଗଛ ମୁଁ ତ କାହିଁ କୋଉଠି ବାହାରେ କେବେ ଦେଖିନି, ଯୋଉଟାକୁ ମଧ୍ୟ ରୁଦ୍ରାକ୍ଷ କରିକି ମଧ୍ୟ ଲୋକ ଦେଇ ଦଉଛନ୍ତି। ଏ ଭିତରେ ରୁଦ୍ରାକ୍ଷ ଗଛ ମଧ୍ୟ ଅଛି। ରୁଦ୍ରାକ୍ଷ ଗଛ ଆକୁ ଦେଖିବେ ଆପଣ। ତେଣୁ ଏମିତି ବହୁତ ବଢିଆ ବଢିଆ ଗଛ ଅଛି। ତେଣୁ ଆପଣ ନିଶ୍ଚିତ ଭାବରେ ଆସନ୍ତୁ ଏ ଜାଗାକୁ, ଥରେ ବୁଲିକରି ଦେଖନ୍ତୁ ଏବଂ ଔଷଧୀୟ ଯୋଉ ଉଦ୍ଭିଦ ତା ବାବଦରେ କିଛି ଜାଣନ୍ତୁ। ଏଠି ମଧ୍ୟ ବୁଲିବା ପାଇଁ ଆପଣଙ୍କର ବହୁତ ସୁବିଧା ମଧ୍ୟ ଅଛି। ଆପଣ ଆସିଲା ପରେ ଏଠି ତ ଇଏ ତ ଛୋଟିଆ ଜାଗା ନୁହଁ, ଇଏ ହେଉଛି ଗୋଟେ ବିସ୍ତୀର୍ଣ୍ଣ ଏରିଆ। ପ୍ରାୟତଃ 3 କିଲୋମିଟର, 3.5 କିଲୋମିଟର ପର୍ଯ୍ୟନ୍ତ ପୁରା ବିସ୍ତୀର୍ଣ୍ଣ ଭାବରେ ଏହା ରହିଅଛି। ଚାରିଆଡ଼କୁ ପୁରା ରହିଛି, ପୁରା ଘେରିକି ରହିଛି। ଏବଂ ୟା ଭିତରକୁ ଆସିଲା ପରେ ଆପଣ ଖାଲି ପାଦରେ ବୁଲିକରି ଦେଖିବା ଅସମ୍ଭବ ହୋଇପଡ଼ିବ। ତେଣୁ ଏଥିପାଇଁ ଆପଣମାନଙ୍କ ପାଇଁ ଏଠି ମଧ୍ୟ ସୁବିଧା କରାଯାଇଛି। ବାହାରେ ଗାଡ଼ି ତାଙ୍କର ରହୁଛି, ବ୍ୟାଟେରୀ ଚାଳିତ ଗାଡ଼ି ରହୁଛି, ଅଟୋ ଭଳି ଗାଡ଼ି ରହିଛି, ସେଥିରେ ଆପଣ ଯାଇକି ବୁଲିକି ଦେଖିପାରିବେ। ସେଥିପାଇଁ ସେ କିଛି ଟିକେଟର ଖର୍ଚ୍ଚ ମଧ୍ୟ ନେଉଛନ୍ତି, ବୁଲିବା ପାଇଁ କିଛି ଖର୍ଚ୍ଚ ନେଉଛନ୍ତି, ଅଳ୍ପ କିଛି ପଇସା ନେଉଛନ୍ତି, ଜଣ ପିଛା 50 ଟଙ୍କା ଲେଖାଏ। ଏବଂ ସେ ଯେଉଁ ଭାଇ ଆପଣଙ୍କୁ ବୁଲିବା ପାଇଁ ସେ ଅଟୋ ଗାଡ଼ିରେ ନେବେ ଭିତରକୁ, ସିଏ ସମସ୍ତ ଉଦ୍ଭିଦ ବାବଦରେ ଆପଣଙ୍କୁ ଜ୍ଞାତ କରାଇବେ, କେଉଁ ଗଛର କ'ଣ ଜିନିଷ କାମ କରୁଛି, ଏ କେଉଁ ଗଛ କ'ଣ ନାହିଁ କ'ଣ, ସବୁ ପ୍ରକାର ଜିନିଷ ସେ ମଧ୍ୟ ବୁଝେଇଦେବେ। ତେଣୁ ଆପଣଙ୍କର କୌଣସି ପ୍ରକାର ବୁଝିବା ପାଇଁ ଅସୁବିଧା ରହିବ ନାହିଁ। ଏବଂ ତତ୍ସହିତ ଯଦି ଆପଣ ମଧ୍ୟ ଗଛ ବାବଦରେ କିଛି ମଧ୍ୟ ଜାଣିଛନ୍ତି, ତାହେଲେ ଆପଣ ମଧ୍ୟ ନିଜେ ବୁଝି ଯାଇପାରିବେ। ଆପଣ ଫଟୋ କରିକି ଆଣିକି ତାକୁ ଦେଖନ୍ତୁ ଏବଂ ତାପରେ ତାର ଆୟୁର୍ବେଦୀୟ ସବୁ କ'ଣ ରହିଛି, ଗୁଣ ସବୁ କ'ଣ ରହିଛି, ତା ବିଷୟରେ ମଧ୍ୟ ଜାଣନ୍ତୁ। ଏଠି ବହୁତ କିଛି ବୃକ୍ଷଲତା ରହିଛି। ତେଣୁ ଆପଣ ନିଶ୍ଚିତ ଭାବରେ, ମୁଁ ଆପଣଙ୍କୁ ଏତିକି କହିବି, ନିଶ୍ଚିତ ଭାବରେ ଯଦି ଯେଉଁମାନେ ଗଛ ବାବଦରେ ବହୁତ ଗଛ ପ୍ରେମୀ, ଯେଉଁମାନେ ବୃକ୍ଷଲତା ପ୍ରେମୀ, ସେମାନେ ନିଶ୍ଚିତ ଭାବରେ ଆସିକି ଥରେ ଦେଖନ୍ତୁ ଏ ଜାଗା। ବହୁତ ମନଲୋଭା ଦୃଶ୍ୟ ମଧ୍ୟ ଏ ଭିତରେ ରହିଛି। ବଢ଼ିଆ ବଢ଼ିଆ ବହୁତ ଭଲ ଫୁଲ ଗଛ ମଧ୍ୟ ରହିଛି। ଏବଂ ଯଦି ଆପଣ ଚାହିଁବେ, ଏଠି ମଧ୍ୟ ବିଭିନ୍ନ ପ୍ରକାର ଚାରା ରହିଛି, ମାନେ ଚାରା କରିକି ମଧ୍ୟ ଏଇ ଡିପାର୍ଟମେଣ୍ଟ ତରଫରୁ ଚାରା ମଧ୍ୟ କରିକି ରଖିଛନ୍ତି, ଯୋଉ ଚାରାକୁ ଆପଣ ମଧ୍ୟ ଲଗେଇବା ପାଇଁ ନେଇପାରିବେ ଏବଂ ଏଠୁ ମଧ୍ୟ ଆପଣ ଚାରା ନେଇପାରିବେ।
ଏଟା ହାଡ଼ କଙ୍କାଳଟା ନାଇଁ କି?
ତେଣୁ ପ୍ରଥମେ ଆସନ୍ତୁ, ଆସିକି ଦେଖନ୍ତୁ ଜାଗାଟା କ'ଣ କେମିତି ଅଛି। ତେଣୁ ଏଠି କ'ଣ କ'ଣ ସବୁ ଉଦ୍ଭିଦ ଅଛି, ଔଷଧୀୟ ଉଦ୍ଭିଦ ସବୁ ଅଛି, ନିଶ୍ଚିତ ଭାବରେ ଦେଖନ୍ତୁ। ଆପଣମାନଙ୍କୁ ତ ମୁଁ ଏମିତି ଭିଡ଼ିଓ ପ୍ରତି ସମୟରେ ପହଞ୍ଚଉଛି। ପ୍ରତି ବୃକ୍ଷଲତାର ଗୁଣ ବାବଦରେ ଆପଣ ଜାଣୁଛନ୍ତି, ତାର ଦ୍ରବ୍ୟ ଗୁଣ କ'ଣ ରହିଛି, ତାର ଔଷଧୀୟ ଗୁଣ କ'ଣ ରହିଛି, ତାକୁ କେମିତି ଆମେ ପ୍ରୟୋଗ କରିବା ତା ବାବଦରେ ମଧ୍ୟ ମୁଁ ଆପଣମାନଙ୍କୁ ପ୍ରତି ଭିଡ଼ିଓରେ ଅବଗତ କରାଉଛି। ତେଣୁ ଆଜି ମୁଁ ଆସିଥିଲି, ଭୁବନେଶ୍ଵର ଆସିଥିଲି। ଭୁବନେଶ୍ୱରରୁ ଫେରିବା ବାଟରେ ମୁଁ କାହିଁକି ଏ ଭିତରକୁ ଯିବା ପାଇଁ ପ୍ରବଳ ଇଚ୍ଛା ହେଲା ଏବଂ ଯାଇକି, ତେଣୁ ମୁଁ ଭାବିଲି ନିଶ୍ଚିତ ଭାବରେ ମୁଁ ଯାହା ଦେଖୁଛି ମୋର ସବସ୍କ୍ରାଇବର ବନ୍ଧୁମାନେ ଏବଂ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି ସେମାନେ ମଧ୍ୟ ଏ ବାବଦରେ କିଛି ଜାଣନ୍ତୁ। ଇଏ ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଠାକାର ସୂଚନା କେନ୍ଦ୍ର ସହ ପ୍ରଦର୍ଶନୀ କେନ୍ଦ୍ର। ୟା ଭିତରେ ପ୍ରତ୍ୟେକ ବୃକ୍ଷଲତାର ଫଟୋ ଚିତ୍ରିତ ହୋଇଛି। ସେ ପ୍ରଦର୍ଶନୀ କେନ୍ଦ୍ରର ସେ ଯେଉଁ ଘରେ ୱାଲରେ ପ୍ରତ୍ୟେକ ଗଛର ଫଟୋ ମରାଯାଇଛି, ଆପଣ ତାକୁ ଦେଖିପାରିବେ। ସେଥିରୁ ମଧ୍ୟ ଆପଣ ଭଲ ଭାବରେ ଗଛ ବାବଦରେ ଜ୍ଞାନ ପାଇପାରିବେ। ପ୍ରତ୍ୟେକ ଗଛର ଯେକୌଣସି ଔଷଧୀୟ ବୃକ୍ଷ ଆପଣ ଜାଣିବାକୁ ଚାହୁଁଛନ୍ତି, ପ୍ରତ୍ୟେକ ବୃକ୍ଷଲତାର ଫଟୋ ସବୁ ଏଇ କାନ୍ଥରେ ଲାଗିଛି। ଏବଂ ତତ୍ସହିତ ଏଇ ସୂଚନା କେନ୍ଦ୍ରରେ ବା ଏଇ ପ୍ରଦର୍ଶନୀ କେନ୍ଦ୍ରରେ ବା ପ୍ରଦର୍ଶନୀ ଘରେ କିଛି ଜଡ଼ିବୁଟି ମଧ୍ୟ ରଖାଯାଇଛି ଜାର ଭିତରେ, ଏବଂ ତାହା କେଉଁ ରୋଗ ପାଇଁ କିଏ କେମିତି ଭାବରେ କାମ କରିବ ତା ବାବଦରେ ମଧ୍ୟ ବି ସେ କାଚ ଜାରରେ ମଧ୍ୟ ଲେଖାଯାଇଛି ଯେ ଇଏ ଏଇ ଜିନିଷ ଏଥିରେ ଏଇଆ ରହିଛି, ଏଥିରେ ଏଇଆ ରହିଛି, ବିଭିନ୍ନ ପ୍ରକାର ଜିନିଷ ସବୁ ଯେଉଁ କେଉଁ ଦ୍ରବ୍ୟ କ'ଣ ସବୁ ରହିଛି ତାହା ମଧ୍ୟ ସବୁ ଲିଖିତ ଆକାରରେ ଡବା ଉପରେ ଛାପି ଦିଆଯାଇଛି। ଆପଣ ତାକୁ ମଧ୍ୟ ଭଲ ଭାବରେ ଦେଖିପାରିବେ ଏବଂ ଅନ୍ୟାନ୍ୟ ବୃକ୍ଷଲତାକୁ ଚିହ୍ନିବା ପାଇଁ ମଧ୍ୟ ଆପଣମାନଙ୍କର କୌଣସି ପ୍ରକାର ଅସୁବିଧା ରହିବ ନାହିଁ, କାରଣ ଏଇ ୱାଲରେ ମରାଯାଇଥିବା ପ୍ରତ୍ୟେକ ବୃକ୍ଷଲତା ଉପରେ ତାର ନାମ, କେଉଁ ଗଛ କ'ଣ ଏବଂ ତାର ଫଟୋ ମଧ୍ୟ ସବୁ ଚିହ୍ନିତ କରାଯାଇଛି। ଏଇ ଫଟୋକୁ ଦେଖିକି ମଧ୍ୟ ଆପଣ ଜାଣିପାରିବେ ନିଶ୍ଚିତ ଭାବରେ। ବନ୍ଧୁଗଣ, ଏମିତି ଭିଡ଼ିଓ ତ ମୁଁ ଆପଣମାନଙ୍କୁ ପ୍ରତି ସମୟରେ କରିକି ଦେଉଛି, ପ୍ରତି ବୃକ୍ଷଲତାର ଗୁଣ ବାବଦରେ ଆପଣଙ୍କୁ କହୁଛି ଏବଂ ମୋର ସମସ୍ତ ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ଲାଇକ୍ ମଧ୍ୟ କରୁଛନ୍ତି, କମେଣ୍ଟସ୍ ମଧ୍ୟ କରୁଛନ୍ତି ଏବଂ କମେଣ୍ଟସର ଉତ୍ତର ମଧ୍ୟ ଆପଣ ପାଉଛନ୍ତି। ଏବଂ ତତ୍ସହିତ ଯେଉଁମାନେ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ମଧ୍ୟ ମୋର ଅନୁରୋଧ, ସେମାନେ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚେଇବି। ଯଦି ପାରୁଛନ୍ତି ନିଜେ ଦେଖିବା ସହିତ ମଧ୍ୟ ଅନ୍ୟମାନଙ୍କୁ ପ୍ରତି ଭିଡ଼ିଓ ଗୁଡ଼ିକ ସେୟାର କରନ୍ତୁ, ଅନ୍ୟମାନେ ମଧ୍ୟ ଏହାର ଫାଇଦା ନିଅନ୍ତୁ, ପ୍ରତି ବୃକ୍ଷ ବିଷୟରେ ଜାଣନ୍ତୁ। ଏବଂ ଏଇ ଭିଡ଼ିଓଟିକୁ ମଧ୍ୟ ବି ଆପଣ ଯଦି ଅନ୍ୟମାନଙ୍କୁ ସେୟାର କରିବେ, ହୁଏତ କାହାରି ମନରେ ଯଦି ଆଗ୍ରହ ଥାଏ ନିଶ୍ଚିତ ଭାବରେ ସେ ଏ ଜାଗାକୁ ଆସି ଏଇ ଔଷଧୀୟ ଉଦ୍ଭିଦ ବାବଦରେ ନିଶ୍ଚିତ ଭାବରେ ଜ୍ଞାନ ପାଇପାରିବେ। ତେଣୁ ଯଦି ପାରୁଛନ୍ତି ଭିଡ଼ିଓଟିକୁ ମଧ୍ୟ ସେୟାର କରନ୍ତୁ ଅନ୍ୟକୁ, କାରଣ ସେମାନେ ମଧ୍ୟ ଦେଖନ୍ତୁ, ଜାଣନ୍ତୁ। ଯଦି କେହି ଚିକିତ୍ସା କ୍ଷେତ୍ର ମଧ୍ୟ ଆଗେଇ ଯାଉଛନ୍ତି ବା କୌଣସି ବୈଦ୍ୟ ବା କବିରାଜ ବନ୍ଧୁମାନେ ମଧ୍ୟ ଅଛନ୍ତି ଯେଉଁମାନେ କି ଏପର୍ଯ୍ୟନ୍ତ ବି ଏଠାକାର ଉଦ୍ଭିଦ ବଗିଚାକୁ ଦେଖିନାହାନ୍ତି, ସିଏ ମଧ୍ୟ ଆସିକି ଦେଖନ୍ତୁ, ଏଠାକାର ବାବଦରେ ଜାଣନ୍ତୁ, ଏଇ ବୃକ୍ଷ ବାବଦରେ ଜାଣନ୍ତୁ ଏବଂ ବୃକ୍ଷର ଗୁଣ କ'ଣ ଅଛି ତା ସମ୍ପର୍କରେ ମଧ୍ୟ ଜାଣନ୍ତୁ। ନିଶ୍ଚିତ ଭାବରେ ସେମାନେ ବହୁତ କିଛି ଜ୍ଞାନ ପାଇପାରିବେ। ଏ ଦେଖିପାରୁଥିବେ, ଏ ହେଉଛି ଗୋଟେ ବାଉଁଶ ଉଦ୍ୟାନ। ଏ ବାଉଁଶ ଉଦ୍ୟାନରେ 70 ପ୍ରକାର ବାଉଁଶ ଏଇ ବାଉଁଶ ଉଦ୍ୟାନରେ ସେଇ ଆମର ଔଷଧ ଉଦ୍ଭିଦ ବଗିଚା ଭିତରେ ରହିଛି। 70 ପ୍ରକାର ବାଉଁଶ ଏ ଭିତରେ ରହିଛି। ତେଣୁ ବାଉଁଶ ଉଦ୍ୟାନଟିକୁ ମଧ୍ୟ ବି ଭଲ ଭାବରେ ସଜାଯାଇଛି, ତା ଭିତରେ ମଧ୍ୟ ଠିକ ପାର୍କ ଫାର୍କ ଭଳି କରାଯାଇଛି। ତେଣୁ ଆପଣ ଏଠି ମଧ୍ୟ ବି ଦେଖିବାକୁ ପାଇବେ ବହୁତ ପ୍ରକାର ବାଉଁଶ। ମୁଁ ତ କହିପାରୁନି କେଉଁ ପ୍ରକାର ସବୁ ବାଉଁଶ ରହିଛି, ତେଣୁ ଆପଣଙ୍କୁ ତ ଏମିତି କହିପାରୁନି, ସବୁ ଲେଖା ଅଛି ସେଠି, ଆପଣ ମଧ୍ୟ ଦେଖିପାରିବେ କେଉଁ ପ୍ରକାର କ'ଣ ବାଉଁଶ, କ'ଣ କେଉଁ ବାଉଁଶର ନାଁ କ'ଣ, ସବୁ ପ୍ରତ୍ୟେକ ବାଉଁଶ ଗଛ ମୂଳରେ ଲେଖାଯାଇଛି, ପ୍ରତ୍ୟେକ ବାଉଁଶର ନାଁ କ'ଣ ସବୁ ରହିଛି। ତେଣୁ ମୋଟାମୋଟି କହିବାକୁ ଗଲେ ଏ ଜାଗାଟି ବହୁତ ସୁନ୍ଦର ହେଇଛି। ଆପଣ ଆସିବେ, ଦେଖିବେ ଏବଂ ମନୋରଞ୍ଜନ କରିବେ। ମନୋରଞ୍ଜନ କଲା ଭଳି ଦୃଶ୍ୟ ମଧ୍ୟ ଏଠି ରହିଛି, ଯେଉଁଟାକି ସବୁ ପାର୍କ ଭଳି ସଜ୍ଜିତ ହେଇଛି। ବହୁତ ବିଭିନ୍ନ ପ୍ରକାର ଫୁଲ ଗଛ, ବିଭିନ୍ନ ପ୍ରକାର ବାହାର ଜାତୀୟ ଫୁଲ ଗଛ ସବୁ ଏଠି ଲଗାଯାଇଛି। ବାହାର ଜାତୀୟ ଫୁଲ ଗଛକୁ ଦେଖି ବହୁତ ଆତ୍ମସନ୍ତୋଷ ଲାଭ କରିବେ ଆପଣ, ବହୁତ ସୁନ୍ଦର ଲାଗୁଛି। ଆପଣ ଆସନ୍ତୁ, ଥରେ ବୁଲି ଯାଆନ୍ତୁ, ଦେଖନ୍ତୁ ଏ ଜାଗାର କେମିତି ମନୋରଞ୍ଜନର ଖୋରାକ ଆପଣଙ୍କୁ ଯୋଗାଉଛି ଏବଂ ତା ସହିତ ଯେଉଁମାନେ ମଧ୍ୟ ବି ଚିକିତ୍ସା କ୍ଷେତ୍ରରେ ନ ଗଲେ ମଧ୍ୟ ବି, ଗଛ ବାବଦରେ ନ ଜାଣିଲେ ମଧ୍ୟ ବି ବହୁତ ସୁନ୍ଦର ଜାଗା। ତେଣୁ ଏ ଜାଗାଟିକୁ ଥରେ ମୋର ଅନୁରୋଧ, ନିଶ୍ଚିତ ଭାବରେ ଆସିକି ବୁଲିକି ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ ଜାଗାଟି ଏବଂ ବିଭିନ୍ନ ଗଛ ବାବଦରେ ମଧ୍ୟ ଆପଣ ଜାଣିପାରିବେ। ତେଣୁ ଇଏ ଓଡ଼ିଶା ବନ ବିଭାଗ ଏବଂ ମେଡିସିନାଲ ପ୍ଲାଣ୍ଟ ବୋର୍ଡ ଯେଉଁ ତିଆରି କରିଛନ୍ତି, କେବଳ ତ ଏଇଠି ଆମର ଏ ପାତ୍ରପଡ଼ା ନୁହେଁ, ଏଠି ଆମର ମଧ୍ୟ ବି ରହିଛି ଗଞ୍ଜାମ ଜିଲ୍ଲାର ନାରାୟଣୀ ଖୋଲ, ସେଠି ମଧ୍ୟ କିଛି ଔଷଧ ଉଦ୍ଭିଦ ବଗିଚା ରହିଛି, ଯେଉଁଟାକି ମୁଁ ଗୋଟେ ଥର ଆପଣଙ୍କୁ ସେ ଭିଡ଼ିଓଟି ପ୍ରସ୍ତୁତ କରି ଦେଖେଇଥିଲି। ମୁଁ ନାରାୟଣୀ ଖୋଲ ବାବଦରେ ମଧ୍ୟ ଦେଖେଇଥିଲି। ଆପଣ କେଉଁମାନେ ଦେଖିଛନ୍ତି କି ନ ଦେଖିଛନ୍ତି ମୁଁ ଜାଣିନି, କିନ୍ତୁ ସେଠି ମଧ୍ୟ କିଛି ଔଷଧୀୟ ଉଦ୍ଭିଦ ଅଛନ୍ତି। ଓଡ଼ିଶାର ବହୁତ ଜାଗାରେ ମଧ୍ୟ କିଛି ଔଷଧୀୟ ଉଦ୍ଭିଦ ବଗିଚା ରହିଛି। ଯଦି ଆପଣଙ୍କ ପାଖାପାଖି କେଉଁଠି ଥାଏ, ଆପଣ ମଧ୍ୟ ଯାଆନ୍ତୁ, ବୃକ୍ଷ ବାବଦରେ ଜାଣନ୍ତୁ। ନିଶ୍ଚିତ ଭାବରେ ବହୁତ ବୃକ୍ଷ ଅଛି। ଆମେ ଆସିଛେ, ସଂସାରକୁ ଆସିଛେ କିଛି ଜାଣିବା, ନିଶ୍ଚିତ କିଛି ବୃକ୍ଷ ବାବଦରେ ଜାଣିବା। ବହୁତ ପ୍ରକାର ବୃକ୍ଷ ଅଛି, ତା ବାବଦରେ ଆମେ କେମିତି ଜାଣିବା? ତେଣୁ ଖାଲି ଘରେ ବସି ରହିଲେ ତ ହବନି। ତେଣୁ ଯଦି କେହି ଜାଣିବାର ଇଚ୍ଛା ଥାଏ, ତାହେଲେ ଆପଣ ଆସନ୍ତୁ ଏବଂ ନିଶ୍ଚିତ ଭାବରେ ଉଦ୍ଭିଦ ବିଜ୍ଞାନ ବିଷୟରେ ମଧ୍ୟ ଜାଣନ୍ତୁ, ଉଦ୍ଭିଦକୁ ଦେଖନ୍ତୁ। ଏବଂ ଏଠି ପ୍ରତି ଗଛରେ ତାଙ୍କର ସବୁ ବୋର୍ଡ ଲଗାଇ ଦିଆଯାଇଛି, ଏ ଗଛର ନାମ କ'ଣ। ଆସିକି ଦେଖନ୍ତୁ ଥରେ, ଦେଖିବା ପାଇଁ ମୋର ଅନୁରୋଧ, ନିଶ୍ଚିତ ଭାବରେ ଆସିବେ ଏବଂ ଏ ଜାଗା ଟିକେ ଦେଖିବେ। ମୁଁ କହୁନି ଏ ଜାଗା ସହିତ ମୋର କିଛି ସମ୍ପର୍କ ନାହିଁ, କିନ୍ତୁ ମୋର କହିବାର ଅର୍ଥ ହେଉଛି ଆପଣ କେବଳ ଉଦ୍ଭିଦ ବାବଦରେ ଜାଣିବା ପାଇଁ ମୁଁ ଆପଣଙ୍କୁ ଏତେ ସବୁ କହିବା କଥା ନା। ଆପଣ ଆସନ୍ତୁ। ମୁଁ ବି କେବେ ଆସିନଥିଲି, ଆଜି ପ୍ରଥମ ଥର ପାଇଁ ଆସିଛି ଏବଂ ବହୁତ ଜାଗା ମଧ୍ୟ ଆଗରୁ ଯାଇଛି, ବହୁତ ଭିଡ଼ିଓ ମଧ୍ୟ ଆପଣଙ୍କୁ କରିକି ଦେଇଛି, କିନ୍ତୁ ଇଏ ଏକ ସ୍ୱତନ୍ତ୍ର ଜାଗା ଯାହାକି ଆମ ଓଡ଼ିଶା ପାଇଁ। ତେଣୁ ଏ ଜାଗାକୁ ଥରେ ଆସିକି ବୁଲିକି ଦେଖିକି ଯାଆନ୍ତୁ ଏବଂ ଆପଣଙ୍କୁ କ'ଣ ଲାଗୁଛି ଆପଣଙ୍କର ମତାମତ ମଧ୍ୟ କମେଣ୍ଟସରେ ଲେଖନ୍ତୁ। ଏ ଜାଗା ଆପଣଙ୍କୁ କେମିତି ଭିଡ଼ିଓ ମାଧ୍ୟମରେ କେମିତି ଲାଗୁଛି, ଆପଣ ମଧ୍ୟ ଆପଣଙ୍କର ମତାମତ ଲେଖିକି ଦିଅନ୍ତୁ। ଆପଣ ଅଶୋକ ଗଛ ଦେଖିଛନ୍ତି କି ମୁଁ ଜାଣିନି। ଅଶୋକ ଫୁଲ ଯୋଉ କହିକି ଆମେ ଲଗାଉଛେ ଦୁଆରେ, ସିଏ ପ୍ରକୃତ ଅଶୋକ ନାହିଁ, ଯୋଉ ଗତ ଗଲା ଯୋଉ ଅଶୋକ, ସିଏ ଥିଲା ଆମର ଅଶୋକ ଗଛ। ଇଏ ହେଉଛି ଶମି ଗଛ ଏବଂ ଇଏ ହେଉଛି ରୁଙ୍କୁଣା ହାତ ପୋଛା। ଏବଂ ଏଠି ଆମେ ଯୋଉ ସବୁ ବଡ଼ ଗଛ ଦେଖିଲେ, ଭିତରେ ପ୍ରାୟତଃ ଯୋଉ ସବୁ ଗଛ ଦେଖିଲେ ତାର ଚାରା, ଛୋଟ ଛୋଟ ଚାରା ମଧ୍ୟ ଏଠି ବିକ୍ରି ହଉ, ବିକ୍ରି ବାବଦରେ ନୁହେଁ ତ ପ୍ରାୟ ଏଠି ଲଗେଇବା ପାଇଁ ଯୋଉ ଛୋଟ ଛୋଟ ଚାରା ମଧ୍ୟ ପକାଯାଇଛି। ଆପଣ ମଧ୍ୟ ଆକୁ ଘରକୁ ମଧ୍ୟ ନେଇପାରିବେ, ଲଗେଇ ପାରିବେ ମଧ୍ୟ ବି, ଏଠୁ ନେଇପାରିବେ। ତାଙ୍କ ସଂସ୍ଥା ସହିତ କଥାବାର୍ତ୍ତା କରି ଆପଣ ମଧ୍ୟ ନେଇପାରିବେ। ଏଠୁ ଏଇ ଦେଖିପାରୁଛନ୍ତି ଛୋଟ ଛୋଟ ପ୍ରତ୍ୟେକ ବୃକ୍ଷଲତା ମଧ୍ୟ ତାଙ୍କର ଚାରା ପଡ଼ିଛି। ମୁଁ ପ୍ରତ୍ୟେକଟିକୁ ଭଲ ଭାବରେ ଗୋଟି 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 କରି ସମସ୍ତ ବୃକ୍ଷଲତାକୁ ମଧ୍ୟ ଆପଣଙ୍କ ଆଗରେ ଦେଖାଉଛି, ଆପଣ ଦେଖୁଥିବେ ପ୍ରତ୍ୟେକ ପ୍ରକାର। ତ ଥାଲକୁଡ଼ି, ବ୍ରାହ୍ମୀ ଥାଲକୁଡ଼ି ଆମେ କହେ ଏକା ବୋଲି, କିନ୍ତୁ ବ୍ରାହ୍ମୀ ଅଲଗା, ଥାଲକୁଡ଼ି ଅଲଗା, ଏସବୁ ଅଲଗା ଅଲଗା। ଏଠି ବର୍ତ୍ତମାନ ଅଛି ସବୁ। ଆପଣ ଦେଖନ୍ତୁ ଭଲ ଭାବରେ ଗୋଟି ଗୋଟି ଗଛ ଦେଖନ୍ତୁ। ଆପଣ ବ୍ୟାକ୍ କରିକି ମଧ୍ୟ ଭିଡ଼ିଓ ଟିକେ ଆପଣ ଭଲ ଭାବରେ ଦେଖିପାରିବେ। ତେଣୁ କେଉଁ ଗଛ କ'ଣ, ମୁଁ ହଠାତ୍ ସମୟ ଅଭାବରୁ ମୁଁ ଅତି ଶୀଘ୍ର ଶୀଘ୍ର ଭିଡ଼ିଓଟି କରିଦେଇଛି, କାରଣ ସନ୍ଧ୍ୟା ସମୟ ଉପନୀତ ହୋଇ ଆସିଥିଲା। ତେଣୁ ମୋ ପାଖରେ ସମୟ ନଥିଲା, ଯେଉଁଥିପାଇଁ କି ମୁଁ ଯଥାଜଲ୍ଦି ଭିଡ଼ିଓଟି କରି ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କରିଥିଲି। ଏବଂ ଆପଣମାନେ ଦେଖନ୍ତୁ, ଏବଂ ଯଦି ବି ଆପଣଙ୍କର କୌଣସି ଥରେ ସନ୍ଦେହ ରହୁଛି, ତାକୁ ବ୍ୟାକ୍ କରିକି ମଧ୍ୟ ଆପଣ ଦେଖିପାରିବେ, ଭିଡ଼ିଓଟିକୁ ପଛକୁ ନେଇକି ମଧ୍ୟ ଦେଖିପାରିବେ। ତେଣୁ ଦେଖନ୍ତୁ, ଏସବୁ ଚାରା ଛୋଟ ଛୋଟ ଚାରା ଅଛି, ୟାକୁ ଲଗାଯିବ। ତେଣୁ ଆପଣ ମଧ୍ୟ ଏଠୁ ନେଇପାରିବେ। କେଉଁ ଚାରା ଯଦି ନେବା ପାଇଁ ଚାହିଁବେ ମଧ୍ୟ ତାଙ୍କ ସଂସ୍ଥା ସହିତ କଥାବାର୍ତ୍ତା କରି ଆପଣ ମଧ୍ୟ ଏଠୁ ଚାରା ମଧ୍ୟ ନେଇପାରିବେ। ଏ ବିସ୍ତୀର୍ଣ୍ଣ ଏରିଆକୁ ଥରେ ନିଶ୍ଚିତ ଭାବରେ ବୁଲିବା ପାଇଁ ଆସନ୍ତୁ। ଆଉ ବା ମୁଁ ଅଧିକ କ'ଣ କହିବି? ଯଦି ଆମ ଭିଡ଼ିଓ ଗୁଡ଼ିକ ପସନ୍ଦ ଆସୁଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ଯଦି ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ ନିଶ୍ଚିତ ଭାବରେ କରିବେ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଆଉ କାହା ଜୀବନରେ ବଞ୍ଚିବାର ଖୋରାକ ଯୋଗାଇ ଦେଇପାରେ। ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ପ୍ରିୟ ଅବନୀ ପ୍ରଧାନ। ନମସ୍କାର। ତେବେ ଆଜିର ଭିଡ଼ିଓଟି ଏଇଠି ଶେଷ ହେଇଛି। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଯଦି ପସନ୍ଦ ଆସିଥାଏ, ଲାଇକ୍ କରିବେ। ରହୁଛି, ନମସ୍କାର।